ଯେଉଁ ପଞ୍ଚାୟତ ନିର୍ବାଚନ ଅଛି ଏବଂ 2029 ବେଳକୁ ଆମର ବିଧାନସଭା ନିର୍ବାଚନ ଅଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ନେଇକରି ସଂଗଠନକୁ ମଜବୁତ କରି ଆମ ଓଡ଼ିଶାରେ କେମିତି ମାନେ ସରକାର ତା ବି ସମସ୍ୟା ଅଛି, ମୁଁ ନିଶ୍ଚିତ ଭାବରେ ବିଧାନସଭାରେ ମଧ୍ୟ ଉପସ୍ଥାପନ କରୁଛି ଏବଂ ସେଇ ଅଞ୍ଚଳର କେମିତି ସମସ୍ୟାର, ମୌଳିକ ସମସ୍ୟାର ସମାଧାନ ହେଇପାରିବ, ନିଶ୍ଚିତ ଭାବରେ ଲଢ଼େଇ କରିବି ଏବଂ ଲଢ଼େଇ କରିବାର ସମୟ ମଧ୍ୟ। ଦେଖନ୍ତୁ, ଯେତେବେଳେ AICC ଆମର ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଖଡ଼ଗେଜୀ, ରାହୁଲଜୀ, ସୋନିଆଜୀ, AICCଙ୍କର ନିର୍ଦ୍ଦେଶରେ ଓଡ଼ିଶାରେ ଆମର ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ ଯେତେବେଳେ PCC ସଭାପତି ଚୟନ କଲେ ଏବଂ ଡିକ୍ଲାରେସନ୍ କଲେ, ସେଇ ଦିନଠାରୁ ଓଡ଼ିଶାରେ ସାରା ଜିଲ୍ଲାରେ ପ୍ରତ୍ୟେକ ଅଞ୍ଚଳରେ ପୁରା ପ୍ରତ୍ୟେକ କଂଗ୍ରେସ ପରିବାର ଏବଂ କଂଗ୍ରେସ କର୍ମୀମାନଙ୍କ ଭିତରେ, ନେତାମାନଙ୍କ ଭିତରେ ଗୋଟିଏ ଖୁସିର ଲହର ଖେଳି ଯାଇଛି। ନୂତନ ବର୍ଷରେ ନବେକଳବର ଭଳି ଆଜି PCC ଚୟନ ହେଇଛି। ଆମେ ସମସ୍ତେ, ସେ ଜଣେ ବିଜ୍ଞ ବ୍ୟକ୍ତି, ଆଜି ସମସ୍ତେ ଓଡ଼ିଶାର ସମସ୍ତ କଂଗ୍ରେସ ପରିବାର, କଂଗ୍ରେସର ସମସ୍ତ କର୍ମକର୍ତ୍ତା, ସମସ୍ତ କଂଗ୍ରେସର ନେତା ସମସ୍ତେ ଏକଜୁଟ ହେଇଯାଇଛୁ। ଆଜି PCCରେ ଆମର AICCର ଇନଚାର୍ଜ, ଓଡ଼ିଶା ଇନଚାର୍ଜ ଆସିଥିଲେ ଏବଂ ତାଙ୍କ ସହିତ AICCର ସେକ୍ରେଟାରୀ ଦୁଇ ଜଣ ଆସିଥିଲେ। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଆଲୋଚନା ହେଇଥିଲା। ଏଇ ସେମାନଙ୍କର ଗୁରୁମନ୍ତ୍ର ଏବଂ ଆମର 18 ତାରିଖରୁ ଆରମ୍ଭ ହେଇଥିଲା ଯେଉଁ ଏୟାରପୋର୍ଟ, ଆମର ବିଜୁ ପଟ୍ଟନାୟକ ଏୟାରପୋର୍ଟ ଟୁ ପୁରୀ ସଂକଳ୍ପ ପଦଯାତ୍ରାରେ ହଜାର ହଜାର କର୍ମୀ ବାହାରି ଗୋଟେ ଉତ୍ସାହର ସହିତ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ ନେଇ ଆଜି ଆମେ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଆମ ମାନ୍ୟବର ଯିଏକି ସଭାପତି ଅଛନ୍ତି, ସେ ପ୍ରତ୍ୟେକ ଅଞ୍ଚଳ ଗସ୍ତ କରିବେ ଏବଂ ସମସ୍ତ କର୍ମୀଙ୍କୁ ଏକଜୁଟ କରି, ସମସ୍ତ ନେତାଙ୍କୁ ଏକଜୁଟ କରି ସାରା ଓଡ଼ିଶାକୁ ଆଗାମୀ ଦିନରେ ଓଡ଼ିଶାରେ କେମିତି କଂଗ୍ରେସ ମାନେ ସଂଗଠନ ମଜବୁତ ହେଇପାରିବ ଏବଂ ଆସନ୍ତା ନିର୍ବାଚନ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି ଏବଂ 2029 ବେଳକୁ ଆମର ବିଧାନସଭା ନିର୍ବାଚନ ଅଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ନେଇକରି ସଂଗଠନକୁ ମଜବୁତ କରି ଆମ ଓଡ଼ିଶାରେ କେମିତି ମାନେ ସରକାର, କଂଗ୍ରେସ ପାର୍ଟିର ସରକାର ଗଠନ ହେଇପାରିବ, ସେଥିପ୍ରତି ଆଜି ଜୋରଦାର ଆମର PCC ଅଫିସରେ ଗୋଟେ ଆଲୋଚନା ହେଇଛି ଏବଂ ତାଙ୍କର ଗୁରୁମନ୍ତ୍ର ନେଇ ଆମେ ମଧ୍ୟ ନିଶ୍ଚିତ ଭାବରେ ଆମ ଅଞ୍ଚଳକୁ, ନିଜ ନିଜ ଅଞ୍ଚଳକୁ ଯାଇ ଆମେ ସଂଗଠନକୁ ମଜବୁତ କରିବୁ। ବ୍ଲକ ଲେଭେଲ, ପଞ୍ଚାୟତ ସ୍ତର, ପଞ୍ଚାୟତ ଲେଭେଲ ଏବଂ ଜିଲ୍ଲା ଲେଭେଲକୁ କେମିତି ମଜବୁତ କରି ଆମେ ସଂଗଠନକୁ ମଜବୁତ କରିବା ପାଇଁ ପ୍ରସ୍ତୁତ ଅଛୁ।
ଆପଣ ଚିତ୍ରକୋଣ୍ଡାର ବିଧାୟକ ରହିଛନ୍ତି, ତ ଚିତ୍ରକୋଣ୍ଡାବାସୀଙ୍କ ପାଇଁ କ'ଣ କହିବେ? କ'ଣ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି? କେମିତି କ'ଣ କାମ କରିବେ?
ଦେଖନ୍ତୁ, ମୁଁ ପ୍ରଥମେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଆଜି ଗୋଟିଏ ମୁଁ ଜଣେ ତୃଣମୂଳ ସ୍ତର ନେତାକୁ ଆଜି ବିଧାୟକ କରି ମୋତେ ବିଧାନସଭାରେ ଯେଉଁ ପଠାଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଏ ଯେଉଁ ବିଜେଡ଼ି ବିଜେପି ଲହର ସମୟରେ ମୋତେ ଆଜି ମାନେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀବାସୀ ସମସ୍ତେ ଭଲ ପାଇ, ସମସ୍ତେ ସ୍ନେହ ଶ୍ରଦ୍ଧା କରି ସମସ୍ତେ ମୋତେ ଭୋଟ ଦେଇକରି ଆଜି ବିଧାୟକ କରି ବନାଇଛନ୍ତି। ମୁଁ ନିଶ୍ଚିତ ଭାବରେ ସେମାନଙ୍କର ଦୁଃଖ ସୁଖ ସବୁ ପ୍ରକାର ଯାହା ବି ସମସ୍ୟା ଅଛି, ମୁଁ ନିଶ୍ଚିତ ଭାବରେ ବିଧାନସଭାରେ ମଧ୍ୟ ଉପସ୍ଥାପନ କରୁଛି ଏବଂ ସେଇ ଅଞ୍ଚଳର କେମିତି ସମସ୍ୟାର, ମୌଳିକ ସମସ୍ୟାର ସମାଧାନ ହେଇପାରିବ, ନିଶ୍ଚିତ ଭାବରେ ଲଢ଼େଇ କରିବି ଏବଂ ଲଢ଼େଇ କରିବାର ସମୟ ମଧ୍ୟ ଆସିଛି।
ପୋଲାଭରମ ପ୍ରକଳ୍ପ ଯୋଉ ଆପଣଙ୍କ ଏରିଆରେ ହେଉଛି, ତା ଉପରେ କ'ଣ ଷ୍ଟାଣ୍ଡ?
ଦେଖନ୍ତୁ, ଆମ ପୋଲାଭରମଟା ମାଲକାନଗିରି ଜିଲ୍ଲାର ଅଧାଂଶ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେବ। ସେଥିପାଇଁ ଆମେ CLP ଲିଡରଙ୍କର ନେତୃତ୍ୱରେ ଆମର ବିଧାୟକ ଟିମ୍ ମଧ୍ୟ ଯାଇଥିଲୁ ତାକୁ ତନଘନ ତଦନ୍ତ କରିବା ପାଇଁ ଏବଂ ତଦନ୍ତ ମଧ୍ୟ କରିଛୁ। ଆଉ ବିଧାନସଭାରେ ମଧ୍ୟ ଆମେ ବାରମ୍ବାର କଥା ଉଠେଇଛୁ। ଯଦି ପୋଲାଭରମ ପ୍ରକଳ୍ପ ଯଦି କରାଯାଏ, ତାହେଲେ ଓଡ଼ିଶାରେ କୌଣସି ସ୍ୱାର୍ଥ ରହିବ ନାହିଁ କି ମାଲକାନଗିରିର କୌଣସି ସ୍ୱାର୍ଥ ହେବ ନାହିଁ। ସେଟା ଆନ୍ଧ୍ରର ସ୍ୱାର୍ଥ ପାଇଁ ସେଠି ଯେଉଁ ବର୍ତ୍ତମାନର ବିଜେପି ସରକାର ଅଛି, ତାକୁ ତରବରିଆ ଭାବରେ ବା ସେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏପଟେ ଓଡ଼ିଶାର ମାଲକାନଗିରି ଜିଲ୍ଲା ଅଧା ଅଂଶ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଉଛି। ଆଉ ସେଠି କମ୍ ସେ କମ୍ ଗୋଟେ 60-70 ପରିବାର, ମାନେ ଗାଁ, 60-70 ଗାଁଟା ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଉଛି। ତ ସରକାର କୌଣସି ତାଙ୍କ ପାଇଁ ପଦକ୍ଷେପ ନେଇନାହାନ୍ତି କି ସେଇମାନଙ୍କୁ ଯେଉଁ ବିସ୍ଥାପିତ ହେବେ, ସେମାନଙ୍କର ଜମି ଯିବ, ଜଳ ଜଙ୍ଗଲ ଜମି ସେମାନେ ଯେଉଁ ହରାଇବେ, ଆଦିବାସୀ ଯେଉଁ ଲୋକମାନେ ବସବାସ କରୁଛନ୍ତି, ତାଙ୍କର ପାଇଁ କୌଣସି ମାନେ ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ଆମେ ବାରମ୍ବାର ବିଧାନସଭା ମଧ୍ୟ କଥା ଉଠାଇଛୁ, ଉପସ୍ଥାପନ କରିଛୁ। ନିଶ୍ଚିତ ଭାବରେ ଯେଉଁମାନଙ୍କର ଜମି ଜଳ ଜଙ୍ଗଲ ଜମି ଯେଉଁ ନଷ୍ଟ ହେବ, ସେମାନଙ୍କର ଜମି ଯେଉଁ ଜମି ହରା ହେବେ, ସେମାନଙ୍କୁ ଥଇଥାନ କରିବାର ବ୍ୟବସ୍ଥା ଏବଂ ସେମାନେ କେମିତି କ୍ଷତିପୂରଣ ପାଇପାରିବେ, ସେଇ ବାବଦରେ ଆମେ।